ପାଟଣା-ଭାରସାମ୍ୟ ହରାଇ ଗୋରୁ ବୋଝେଇ ପିକଅପ୍ ଓଲଟିଲା, ୬ ଗୋରୁ ଉଦ୍ଧାର। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ପାଟଣା ଥାନା 220 ନମ୍ବର ଜାତୀୟ ରାଜପଥର ବଡ଼ବିଲ ନିକଟରେ ଗତକାଲି ରାତିରେ ଘଟିଛି ଦୁର୍ଘଟଣା। ଏକ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ ହୋଇ ୬ ଗୋରୁ ଉଦ୍ଧାର ହୋଇଛନ୍ତି। 220 ନମ୍ବର ଜାତୀୟ ରାଜପଥ ବଡ଼ବିଲ ନିକଟରେ ଦୁର୍ଘଟଣା ଘଟିଛି। ପ୍ରଥମେ ରାସ୍ତା କଡ଼ରେ ଥିବା ଗଛକୁ ଧକ୍କା ଦେବା ପରେ ଘରକୁ ଧକ୍କା ଦେଲା ପିକଅପ୍ ଭ୍ୟାନ୍। ଅଳ୍ପକେ ବର୍ତ୍ତିଲେ ଘର ଲୋକେ। ଦୁର୍ଘଟଣା ଘଟାଇ ଡ୍ରାଇଭର ଫେରାର। ଅତି ଦୟନୀୟ ଅବସ୍ଥାରେ ଥିବା ଗୋରୁଗୁଡ଼ିକୁ ବାନ୍ଧି କରାଯାଉଥିଲା ଚୋରା ଚାଲାଣ। ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ଲୋକଙ୍କ ଦ୍ୱାରା ୬ ଗୋରୁ ଉଦ୍ଧାର ହୋଇଛି। ବିଳମ୍ବିତ ରାତିରେ ଘଟିଛି ଏହି ଦୁର୍ଘଟଣା। ଖବର ପାଇ ଆଜି ପୋଲିସ ପହଞ୍ଚିଛି ଘଟଣାସ୍ଥଳକୁ। Bureau report, KD News Odia.
ଆଗାଳେ ଟିକେ।